ପୋଟଳରେ ଆପଣମାନେ ବିଭିନ୍ନ ପ୍ରକାର ନୂଆ ନୂଆ ରେସିପି ବନେଇକି ନିଶ୍ଚୟ ଖାଇବେଣି। ତ ଏଇ ରେସିପିକୁ ଗୋଟେ ଥର ନିଶ୍ଚୟ ଟ୍ରାଏ କରନ୍ତୁ, ଭାତ ରୁଟିରେ ବହୁତ ହି ଭଲ ଲାଗେ। ନମସ୍କାର, ସସ୍ମିତା କୁକ୍ସ ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଏଇଠି ଦେଖନ୍ତୁ, ମୁଁ ଦୁଇଟି କଞ୍ଚା ଆଳୁକୁ କାଟିକି ରଖିଛି। ଆଳୁରୁ ମୁଁ ଚୋପା ଛଡ଼େଇ ଦେଇଛି ଓ ଆଳୁକୁ ମୁଁ ଭଲସେ ଧୋଇକି ରଖିଦେଇଛି। ତ ଏବେ ଆମେ ଆଳୁକୁ ଫ୍ରାଏ କରିନେବା। ଏଇଠି ଦେଖନ୍ତୁ, ମୁଁ ଗ୍ୟାସ୍ ଲଗେଇ କଡ଼େଇଟି ବସେଇ ନେଇଛି। କଡ଼େଇ ଗରମ ହେଲା ପରେ ଆମେ ହାଫ୍ କପ୍ ତେଲ ଦେଇଦେବା। ତ ଏଇଠି ଦେଖନ୍ତୁ, ମୁଁ ହାଫ୍ କପ୍ ତେଲ ପକାଇ ଦେଇଛି। ଏବେ ଆମର ତେଲ ଗରମ ହେଲା ପରେ ଆଳୁକୁ ପକାଇଦେବା। ତ ଏଇଠି ଆମେ ଆଳୁ ସବୁକୁ ପକାଇ ଦେଇଛେ। ଆଳୁକୁ ଆମେ ଟିକେ ନାଲି ହେବା ପର୍ଯ୍ୟନ୍ତ ଫ୍ରାଏ କରିନେବା। ତ ଏଇଠି ଦେଖନ୍ତୁ, ଆମର ଆଳୁଟି ଫ୍ରାଏ ହେଇ ଆସିଲାଣି। ଏବେ ଆଳୁଟି ଆମର ଫ୍ରାଏ ହେଇଯାଇଛି। ଏବେ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ରଖିବା। ମୋ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଓ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ ଓ ମୋ ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ଏଇଠି ଦେଖନ୍ତୁ, ମୁଁ ଆଳୁ ସବୁକୁ ଗୋଟେ ପ୍ଲେଟ୍ରେ କାଢ଼ି ଦେଇଛି। ଏବେ ସେଇ କଡ଼େଇରେ ଆମେ 2 ଚାମଚ ତେଲ ନେଇଯିବା। ଏଇଠି ଏବେ ଆମର ଦେଖନ୍ତୁ, ତେଲଟି ଭଲସେ ଗରମ ହେଇଯାଇଛି। ଏବେ ଆମେ ଗୋଟେ ତେଜପତ୍ର, ଖଣ୍ଡେ ଡାଲଚିନି, ଗୋଟେ ବଡ଼ ଅଳେଇଚ ଓ ଦୁଇଟି କଟା ହେଇଥିବା ପିଆଜକୁ ଫ୍ରାଏ କରିନେବା। ତ ଏଇଠି ଆମେ ପିଆଜ ଟିକେ ଫ୍ରାଏ ହେବା ଭିତରେ ମସଲା ରେଡ଼ି କରିନେବା। ତ ଏଇଠି ଦେଖନ୍ତୁ, ମସଲାରେ ମୁଁ ନେଇଯାଇଛି ଦୁଇଟି କଟା ହେଇଥିବା ଟମାଟର, 1 ଇଞ୍ଚ ଅଦା, କିଛି ରସୁଣ ଓ ଦୁଇଟି କଞ୍ଚା ଲଙ୍କା। ଏ ମସଲାକୁ ଆମେ ସବୁ ଗୋଟେ ମିକ୍ସଚର୍ ଜାର୍ରେ ସବୁ ଦେଇଦେବା। ଏଇଠି ଆମେ ବେଶୀ କିଛି ମସଲା ୟୁଜ୍ କରୁନୁ। ତ ଏବେ ଆମେ ମସଲାକୁ ଗ୍ରାଇଣ୍ଡିଙ୍ଗ କରିନେବା। ତ ଏଇଠି ଦେଖନ୍ତୁ, ମସଲା ଆମର ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଏପଟେ ଆମର ପିଆଜ ବି ଭଲସେ ଟିକେ ଫ୍ରାଏ ହେଇ ଆସିଲାଣି। ଏବେ ଆମେ ସବୁ ମସଲାକୁ ଦେଇଦେବା। ତାପରେ 1 ଚାମଚ ହଳଦୀ, 1 ଚାମଚ ଲଙ୍କା ପାଉଡ଼ର, 1 ଚାମଚ ଜିରା ପାଉଡ଼ର, 1 ଚାମଚ ଧନିଆ ପାଉଡ଼ର ପକାଇ ଆମେ ମସଲାକୁ 2ରୁ 3 ମିନିଟ୍ ପାଇଁ ଭଲସେ କଷି ନେବା। ତ ଏଇଠି ଦେଖନ୍ତୁ, 2ରୁ 3 ମିନିଟ୍ ହେଇଯାଇଛି, ମସଲା ବି ଟିକେ କଷି ହେଇ ଆସିଲାଣି। ଆଉ ଟିକେ ପାଣି ଦେଇ ଆମେ ମସଲାକୁ ଆଉ ଟିକେ ଭଲସେ କଷି ନେବା। ତ ଏଇଠି ଦେଖନ୍ତୁ, ମସଲାଟି ଭଲସେ କଷି ହେଇଗଲାଣି, ମସଲାରୁ ତେଲ ମଧ୍ୟ ଛାଡ଼ିଲାଣି। ଏବେ ଆମେ ଫ୍ରାଏ କରିକି ରଖିଥିବା ଆଳୁକୁ ଦେଇଦେବା। ଆଳୁକୁ ଦେଇ ସାରିଲା ପରେ ଆମେ ଆଳୁ ଓ ମସଲାକୁ ଭଲସେ ଟିକେ ଏମିତି ଗୋଳେଇ ନେବା। ଦେଖନ୍ତୁ, ମୁଁ ଏଇଠି ଗୋଳେଇ ନେଇଛି। ଏବେ ଆମେ ପାଣି ଦେଇଦେବା। ପାଣି ମୁଁ ଗୋଟେ ଗ୍ଲାସ୍ ପାଣି ନେଇଯାଇଛି। ପାଣି ଟିକେ ଆମେ ଅଧିକା ଦେବା। ତାପରେ ଆମେ 1 ଚାମଚ ଲୁଣ ଦେଇଦେବା। ଆପଣମାନେ ସ୍ୱାଦ ଅନୁସାରେ ଲୁଣ ପକାଇବେ। ତ ଏଇଠି ମୁଁ 1 ଚାମଚ ଲୁଣ ନେଇଯାଇଛି, କିଛି ମେଥି ପତ୍ର ନେଇଯାଇଛି। ତାପରେ ଆମେ ତରକାରୀକୁ ଟିକେ ଭଲସେ ଗୋଳେଇ ନେବା। ତାପରେ ଗୋଳେଇଲା ପରେ ଆମେ ଏଇ ତରକାରୀକୁ 10 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେବା। ତ ଏଇଠି ମୁଁ 10 ମିନିଟ୍ ପାଇଁ ତାକୁ ଲୋ ଫ୍ଲେମ୍ରେ ଛାଡ଼ିଦେଲି। ତାପରେ ଏବେ ଆମେ ଯିବା ମେନ୍ ଆଇଟମ୍କୁ। ତ ଏଇଠି ଦେଖନ୍ତୁ, ମୁଁ 400 ଗ୍ରାମର ପୋଟଳ ନେଇଯାଇଛି। ପୋଟଳ ଆମର ଫ୍ରେଶ୍ ପୋଟଳ ପୁରା। ତ ଏବେ ପୋଟଳରୁ ଆମେ ନାସି ସବୁ ଏମିତି ଛଡ଼େଇ ଦେବା। ଦେଖନ୍ତୁ, ମୁଁ ଏମିତି ଗୋଟେ ଛୁରୀ ସାହାଯ୍ୟରେ କାଟି ଦେଇଛି। ତାପରେ ଆମେ ପୋଟଳର ଉପର ଚୋପାକୁ ଛଡ଼େଇ ଦେବା। ଦେଖନ୍ତୁ, ଭିଡ଼ିଓରେ ମୁଁ କେମିତି ଛଡ଼େଇ ଦେଇଛି। ତାପରେ ଆମେ ପୋଟଳକୁ ଛଡ଼େଇ ସାରିଲା ପରେ ଭଲସେ ଧୋଇ ଆଣିବା। ତ ଏଇଠି ଦେଖନ୍ତୁ, ମୁଁ ଧୋଇ ଆଣିଛି। ଏବେ ଆମେ ଗୋଟେ ଗ୍ରେଟର ସାହାଯ୍ୟରେ ଏ ପୋଟଳକୁ କୋରି ନେବା। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ ଗ୍ରେଟର ନେଇ ଆସିଛି। ତାପରେ ଗ୍ରେଟରରେ ଏମିତି ଆମେ ପୋଟଳକୁ କୋରି ନେବା। ଏଇଠି ଦେଖନ୍ତୁ, ପୋଟଳଟି ଭଲସେ କୋରା ହେଇଯାଇଛି, କେତେ ସୁନ୍ଦର ଭାବରେ ଝାଡ଼ି ଝାଡ଼ି ହେଉଛି। ତ ଏବେ ଆମେ ଗୋଟେ ବାଉଲକୁ କାଢ଼ିଦେବା। ତାପରେ 1 ଚାମଚ ହଳଦୀ, ତାପରେ 1 ଚାମଚ ଲଙ୍କା ପାଉଡ଼ର, କିଛି ଲୁଣ, ସ୍ୱାଦ ଅନୁସାରେ ଲୁଣ, ତାପରେ କିଛି ଅଦା ରସୁଣ ଛେଚା ପକାଇ ଦେଇଛି। ତାପରେ 2 ଚାମଚ ବେସନ ପକାଇଦେବା। ବେସନ ବେଶୀ ପକାଇବା ନାହିଁ, ନଚେତ ବେସନର ଟେଷ୍ଟ ଆସିବ, ପୋଟଳର ଟେଷ୍ଟ ଆସିବ ନାହିଁ। ତାପରେ ଆମେ ସବୁଯାକ ଗୋଳେଇ ଦେବା। ଏଇଠି ଦେଖନ୍ତୁ, ମୁଁ ସବୁଯାକ ଗୋଳେଇ ଦେଇଛି। ଦେଖନ୍ତୁ, ଆପଣଙ୍କୁ ଯଦି ଟିକେ ପତଳା ଲାଗିବ, ଆଉ 1 ଚାମଚ ବେସନ ନେଇପାରିବେ। ଯଦି ଏମିତି ଗୋଟେ ଗୋଳା ହେଇପାରୁଛି, ଛୋଟ ଗୋଳା, ତ ଠିକ୍ ଅଛି। ଏବେ ଆମେ ଗୋଟେ ଫ୍ରାଏ ପ୍ୟାନ୍ ଗରମ କରିନେବା। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ ଫ୍ରାଏ ପ୍ୟାନ୍ ଗରମ କରିନେଇଛି ଓ ହାଫ୍ କପ୍ ତେଲ ଦେଇଦେଇଛି। ତେଲ ଗରମ ହେଲା ପରେ ଆମେ ସବୁ ପୋଟଳକୁ ଏମିତି ବରା ଛାଣି ନେବା। ଦେଖନ୍ତୁ, ଏଇ ଟାଇପ୍ର ମୁଁ ଛୋଟ ଛୋଟ ବରା ପକାଇ ଦେଇଛି। ଗ୍ୟାସ୍ର ଫ୍ଲେମ୍ଟାକୁ ଲୋ ରଖିକି ଫ୍ରାଏ କରିବେ, ନଚେତ୍ ତଳ ପୋଡ଼ିଯିବ, ଉପର ସିଝିବ ନାହିଁ। ଏବେ ଆମେ ଓଲଟେଇ ଦେବା। ଦେଖନ୍ତୁ, ମୁଁ ଓଲଟେଇ ଦେଇଛି ଗୋଟେ ଗୋଟେ କରି। ତଳପଟ ଟିକେ ହେଇଯାଇଛି। ତ ତାକୁ ଏମିତି ଓଲଟେଇ ପଲଟେଇକି କିଛି ସମୟ ଫ୍ରାଏ କରିନେବା। ତ ଏଇଠି ଦେଖନ୍ତୁ, ଆମର ବରା ଭାଜି ହେଇଯାଇଛି। ଏବେ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ରଖିବା। ଏ ବରାକୁ ଆପଣମାନେ ଏମିତି ବି ଖାଇପାରିବେ। ତ ଏପଟେ ଦେଖନ୍ତୁ, ଆମର ତରକାରୀ ବି ହେଇଗଲାଣି, ଆଳୁ ମଧ୍ୟ ସିଝି ଯାଇଛି। ଏବେ କ'ଣ କରିବା? ଆମେ ଫ୍ରାଏ କରିକି ରଖିଥିବା ବରା ସବୁ ପକାଇଦେବା। ତ ଏଇଠି ଦେଖନ୍ତୁ, ମୁଁ ସବୁ ପକାଇ ଦେଇଛି। ବରାକୁ ପକାଇ ସାରିଲା ପରେ ଆମେ ବେଶୀ ସମୟ ତାକୁ ଫୁଟେଇବା ନାହିଁ, ହାଲକା 1 ମିନିଟ୍ରୁ 1.5 ମିନିଟ୍ ଯାଏଁ ଫୁଟେଇବା।
ତ ଦେଖନ୍ତୁ, ମୁଁ ଏଠି ପକାଇ ସାରିଲା ପରେ ତାକୁ ଫୁଟେଇ ଦେଇଛି। ଏବେ ହେଇଗଲାଣି। ଏବେ ଆମେ କିଛି ଧନିଆ ପତ୍ର ପକାଇଦେବା। ତାପରେ ଆମେ ଆଉ ଟିକେ ତାକୁ ଏମିତି ମିଶାଇଦେବା। ଦେଖନ୍ତୁ, ଏବେ ଆମର ପ୍ରସ୍ତୁତ ହେଇଯାଇଛି ପୋଟଳ ବରା। କେତେ ସୁନ୍ଦର କଲର୍ ଦେଖାଯାଉଛି, ତା ଫ୍ଲେଭର୍ ମଧ୍ୟ ବହୁତ ସୁନ୍ଦର ଆସୁଛି। ତାପରେ ଆମେ କିଛି ମିଟ୍ ମସଲା, ଗରମ ମସଲା ପକାଇଦେବା ଆଉ ତାକୁ ଟିକେ ଗୋଳେଇଦେବା। ତ ଏବେ ଆମର ହେଇଗଲା, ତରକାରୀଟି ପ୍ରସ୍ତୁତ ହେଇଯାଇଛି, ପୋଟଳ ବରା ତରକାରୀ। ଏ ରେସିପିଟାକୁ ନିଶ୍ଚୟ ଥରେ ଟ୍ରାଏ କରିବେ, ଭାତ ରୁଟିରେ ବହୁତ ହି ଭଲ ଲାଗେ। ଆଶା କରୁଛି ମୋ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ ଓ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଓ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ ଓ ମୋ ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ଗୋଟେ ନୂଆ ଭିଡ଼ିଓ ସହିତ ଆପଣମାନଙ୍କ ସହିତ ଦେଖାହେବ, ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।